ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଥିବେ। ତ ଆଜି ମାନେ ମୋର ଇଣ୍ଟ୍ରୋ ଭିଡ଼ିଓଟା ଆକ୍ଚୁଆଲି ଡିଲିଟ୍ ହେଇଯାଇଛି, ତ ମୁଁ ଭାବିଲି ଏଠି ମୋର ଇଣ୍ଟ୍ରୋ ଦେଇଦେବି। ତ ଦେଖନ୍ତୁ, ଆଜି ପଣସ ପକୁଡ଼ି ହେଉଛି। ତ ପଣସ ପକୁଡ଼ିରେ ଦେଖନ୍ତୁ, ପଣସକୁ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି ସିଝା ହେଇଯାଇଥିଲା, ତ ସେଥିରେ ଲଙ୍କାଗୁଣ୍ଡ ବି ପଡ଼ିଗଲା। ତାପରେ ଜିରା ଗୁଣ୍ଡ, ଆପଣ ସବୁ ମାନେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ, ତାପରେ ଚିଲି ଫ୍ଲେକ୍ସ ପଡ଼ିବ। ଏସବୁ ପଡ଼ିକି ତାକୁ ମାନେ ଗୋଳା ହେଇଯିବ, ତାପରେ ତାକୁ ପକୁଡ଼ି ଛଣା ହେବ। ତ ଦେଖନ୍ତୁ, ଆଜି ପକୁଡ଼ିଟା ବନାଉଛନ୍ତି ପିଙ୍କୁ, ତ ମୁଁ ବାସ୍ ଖାଲି ଭିଡ଼ିଓ କରୁଛି। ତ ଦେଖନ୍ତୁ, ପଣସକୁ ପୁରା ସିଝା ହେଇଯାଇଛି, ଅଳ୍ପ ଟିକେ ହଳଦୀ ଲୁଣ ଦେଇକି, ଯେହେତୁ ତା'ର କଷ ପାଣିଟା ବାହାରିଯିବ, ତ ଆପଣ ତାପରେ ସବୁ ଗୁଡ଼ାକ ମସଲା ଏଡ଼୍ କରିଦେବେ। ତ ଦେଖନ୍ତୁ, ଧନିଆ ଗୁଣ୍ଡ ବି ପଡ଼ିଗଲା ଏବେ। ତ ଏବେ ଅଳ୍ପ ଟିକେ ଲୁଣ ପଡ଼ିଗଲା, ଯେହେତୁ ଲୁଣ ପଡ଼ିଥିଲା। ତ ଏବେ ତାର ସେ ପାଣି ବାହାରି ପଡ଼ିଲା ନା, ତ ତାର କ୍ୱାଣ୍ଟିଟି ଅନୁସାରେ ଏବେ ଅଳ୍ପ ଟିକେ ଲୁଣ ମଧ୍ୟ ପକାଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପଣସ ପକୁଡ଼ି କେମିତି ବନାଉଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏବେ ପଡ଼ିଲା ଆରାରୁଟ୍ ବା କର୍ଣ୍ଣଫ୍ଲୋର୍ କୁହନ୍ତି, ଏଇଟା ପଡ଼ିଗଲା, ମକା ଚୁନା ପଡ଼ିଗଲା। ତାପରେ ପଡ଼ିବ ବେସନ। ଯେହେତୁ ଆରାରୁଟ୍ ଅଳ୍ପ ଟିକେ ଥିଲା, ତ ଅଳ୍ପ ଆରାରୁଟ୍ ଆଉ ଅଳ୍ପ ବେସନ ପଡ଼ିଗଲା, କର୍ଣ୍ଣଫ୍ଲୋର୍ ସବୁ ଅଳ୍ପ ଅଳ୍ପ ପରିମାଣରେ ପଡ଼ିଛି। ତ ଦେଖନ୍ତୁ, ପୁରା ଝାଡ଼ାଝୁଡ଼ି କରିକି ତାକୁ ପୁରା ବାହାର କରାଗଲା, ଯେହେତୁ ଅଳ୍ପ ଥିଲା। ତ ଏବେ ପଡ଼ିବ ଆମର ବେସନ, ଚଣା ଚୁନା କୁହନ୍ତି ଯାହାକୁ। ତ ଦେଖନ୍ତୁ, ବେସନକୁ ମଧ୍ୟ ପକାଇଗଲା ଏବେ ଏଥିରେ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ପଡ଼ିଗଲା। ତ ଏସବୁକୁ ଭଲ ଭାବରେ ଏବେ ଗୋଳେଇ ନେବା। ଦେଖନ୍ତୁ, ତାର ମଞ୍ଜି ମଧ୍ୟ ବାହାର କରାଯାଇଛି। ଏପଟେ ତେଲ ମଧ୍ୟ ତାତିଗଲାଣି। ତ ଏବେ ଆମେ ପକୁଡ଼ିକୁ ଛାଣିବା। ଆପଣ ଯେମିତି ସେପ୍ ଦେଇକି ଛାଣିବେ, ଛାଣିପାରିବେ, ଛୋଟ କରିପାରିବେ, ବଡ଼ ମଧ୍ୟ କରିପାରିବେ। ତ ଦେଖନ୍ତୁ, ସେ ପ୍ରଥମେ ବଡ଼ କରିକି ଛାଣିଲେ, କିନ୍ତୁ ବଡ଼ କରିବା ଦ୍ୱାରା ମଝିରେ ରହିଯାଉଛି, କଞ୍ଚା କଞ୍ଚା ହେଇକି ରହିଯାଉଛି। ତ ଆମେ ଛୋଟ ଛୋଟ କରିକି ଛାଣିଲୁ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପଣସ ପକୁଡ଼ି। ତ ଏଇଟା ହେଉଛି ଆଜି ଆମର ଲଞ୍ଚରେ ହେଇଥିଲା ପଣସ।
ତ ବେଶିକି ଟାଇମ୍ ହେଇଗଲାଣି, 8:30 ହେଇଗଲାଣି। ଓହୋ, ଆଖି କେତେ ଜୋରସେ ପୋଡ଼ୁଛି। ତ ବୋଉଙ୍କ ପାଇଁ ରୁଟି ଆଉ ଆଜି ସନ୍ତୁଳା ହେବ। ସନ୍ତୁଳା ତ ମୁଁ ଅଲରେଡ଼ି ସିଝେଇ ଦେଲିଣି, ସିଟି ମାରିଦେଲିଣି। ତାରେ ପଡ଼ିଛି କଖାରୁ, ସରି ବୋଇତାଳୁ, ତାକୁ ବୋଇତାଳୁ କୁହନ୍ତି, ଆଉ ବାଇଗଣ, ଆଳୁ, ଆଉ ଏବେ ବଡ଼ି ପଡ଼ିବ। ଓ ପିଆଜ କାଟିକି ଆଖି ଜୋରସେ, ଆଖିରୁ ଖାଲି ଧାର ଧାର ଲୁହ, ଗଙ୍ଗା ଯମୁନା ଧାର ଖସୁଛନ୍ତି। ତ ସେଥିପାଇଁ ମୁଁ ଅଲରେଡ଼ି ପିଆଜ ଆଉ କଞ୍ଚା ଲଙ୍କା କାଟିଦେଲିଣି। ଏପଟେ ମୁଁ କାଟିଦେବି ସୋରିଷକୁ, ଛଡ଼େଇଦେବି, ତାର ଚୋପା ବାହାର କରିଦେବି, ତାପରେ ଫୁଟେଇ ଦେଇକିରି ବୋଉଙ୍କ ପାଇଁ ରୁଟି କରିଦେବା। ସେପଟେ ଭାତ ହେଇଗଲାଣି। ତନ୍ଦର ତରତରରେ ଛୁଆ ଅଛି ନା, ତ ଏପଟେ ଭିଡ଼ିଓ ବନେଇକି କରିବାକୁ ମାନେ ପସିବଲ୍ ହେଉନି। ଫିର୍ ବି ମୁଁ ଚେଷ୍ଟା କରିବି ଡେଲି ଡେଲି ଭିଡ଼ିଓ ଆଣିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ମୋ ହବିଙ୍କର କାଲି ବର୍ଥଡ଼େ, ମାନେ କାଲି ମାନେ ଜୁନ୍ 5 ତାରିଖ, ଆଉ କାଲିକି ପରିବେଶ ସୁରକ୍ଷା ଦିବସ ମଧ୍ୟ। ତ ତାଙ୍କର କାଲି ବର୍ଥଡ଼େ, ତ advance many many happy returns of that day, my dear husband. ତ ଆପଣମାନେ ବି ପ୍ଲିଜ୍ ତାଙ୍କୁ ୱିଶ୍ କରିବେ, ବ୍ଲେସିଂ କରିବେ, ଆଉ ତାଙ୍କ ସହିତ ଆମ ସମସ୍ତଙ୍କର ଆଉ ସାରା ବିଶ୍ୱରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରିବେ। ଯିଏ ଯେଉଁଠି ଭଗବାନଙ୍କୁ ଡାକୁଛନ୍ତି, ପ୍ଲିଜ୍ ଡାକିଦେବେ ଟିକେ।
ଆଉ ସେ ତ ଏଠି ନାହାନ୍ତି, ଯେହେତୁ ସେ ଟିକଟ୍ କରିଦେଇଥିଲେ, ସେଥିପାଇଁ ସେ ପଳେଇଲେ। ତ କହିଲେ ଯେହେତୁ କାମ ଫାଷ୍ଟ, ବର୍ଥଡ଼େ ତ ଏମିତି କେତେ ବି ବନେଇ ପାରିବା, ସେଥିପାଇଁ ସେ ପଳେଇଲେ, ରହିଲେନି, ନହେଲେ ରହିଥାନ୍ତେ। ତ କ'ଣ କରିବା, ସେ 15 ଡେଜ୍ ପାଇଁ ଛୁଟିରେ ଆସିଥିଲେ। ତ ସେ ଯେହେତୁ ପଳେଇଲେ, ଆମେ ଆଉ କ'ଣ କରିବା? ତ ସେମିତି ତ ତାଙ୍କ ପାଇଁ ମୁଁ ପ୍ୟାଣ୍ଟ ସାର୍ଟ ଅର୍ଡ଼ର କରିଦେଇଛି, କିନ୍ତୁ ପ୍ୟାଣ୍ଟ ପହଞ୍ଚିବ, ସରି, ସାର୍ଟ ନାହିଁ, ପ୍ୟାଣ୍ଟଟା ବୋଧେ କାଲି ପହଞ୍ଚିବ, ସାର୍ଟ ପହଞ୍ଚିବ 2 ଦିନ ପରେ। ସେଠିକି ନା ଟିକେ ଲେଟ୍ରେ ଅର୍ଡ଼ର ହେଲା। ସେ ଯିବେ କି ନ ଯିବେ ସେ ଡାଉଟ୍ରେ ମୁଁ ଅର୍ଡ଼ର କରିନଥିଲି। ସେ ଗଲା ପରେ ହିଁ ମୁଁ ଅର୍ଡ଼ର କଲି, ସେଥିପାଇଁ। ତ ଚାଲନ୍ତୁ, ପ୍ରଥମେ ଆମେ ଏବେ ସେଠି ଥିଲେ ବହୁତ ମଜା ହେଇଥାନ୍ତା, କେକ୍ ଫେକ୍ ଆଣିକି ଟିକେ ସେଲିବ୍ରେଟ୍ ହେଇଥାନ୍ତା, କିନ୍ତୁ ହେଇପାରିଲାନି, ଦୁଃଖର କଥା। ହଉ ଛାଡ଼ନ୍ତୁ, ଏବେ ମୁଁ ଯାଉଛି ସନ୍ତୁଳା ବନେଇଦେବି। ସେ ଯେବେ ରହିବେ, I think ମୁଁ ନେକ୍ସଟ ଇୟର୍ ଚେଷ୍ଟା କରିବି ତାଙ୍କର ବର୍ଥଡ଼େଟା ଟିକେ ଭଲସେ ଧୁମଧାମରେ ସେଲିବ୍ରେସନ୍ କରିବା ପାଇଁ। ଯେହେତୁ ଏଠି ବର୍ଥଡ଼େରେ ନୂଆ ପିନ୍ଧିବାର ନାହିଁ, ସେଥିପାଇଁ ବୋଲି, ମାନେ ଆମ ଶାଶୁଘରେ, ମୋ ବାପା ଘରେ ଅଛି, କିନ୍ତୁ ଶାଶୁଘରେ ନିଜ ଜନ୍ମଦିନରେ ନୂଆ ପିନ୍ଧିବାର ନାହିଁ। ତ ସେ କାଲିକି ନୂଆ ପିନ୍ଧିପାରିବେନି, ପିନ୍ଧିବେନି, ପିନ୍ଧିବେ ଯେ ପୁରୁଣା, ମାନେ ସେଇଟାକୁ ଯଦି ଟିକେ ଆଗରୁ ତୁମେ ପିନ୍ଧିଦେଇଥିବ, ତାପରେ ଯାଇକି ପିନ୍ଧିବ ବୋଲେ ହେବ। ଯଦି ସେଇଟା ଆଜି ଆସିଥାନ୍ତା, ତ ସେ ଆଜି ଟିକେ ପିନ୍ଧି ପକାଇଥାନ୍ତେ, ତ କାଲି ପିନ୍ଧିଥାନ୍ତେ, ହେଇଥାନ୍ତା, କିନ୍ତୁ ଆସିଲାନି, ଦୁର୍ଭାଗ୍ୟ। ତ ରସୁଣକୁ ମୁଁ ଛଡ଼େଇ ଦେଲି। ଏବେ ତାକୁ ଟିକେ ବାସ୍ ଖାଲି ଦର ଛେଚା କରିନେବା ବୋଲେ ସନ୍ତୁଳାରେ ପକେଇଲେ ତା'ର ବାସ୍ନା ଭଲ, ବହୁତ ବଢ଼ିଆ ରହିବ। କାହାକୁ ରସୁଣ ଖାଇବାକୁ ଭଲ ଲାଗେ ସାଙ୍ଗମାନେ କହିବେ, ମୋତେ ତ ବହୁତ ଭଲ ଲାଗେ। ମୁଁ ଛେଚିଲା ବେଳେ ରସୁଣ ସବୁ ଡେଇଁକି ପଳେଇ ଆସୁଛନ୍ତି। କାହିଁକି ଡେଉଁଛ ରସୁଣ ମାନେ? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ ରାଧିକା। ମୋର ଷ୍ଟାଣ୍ଡରେ ମୁଁ ରଖିଦେବି ମୋବାଇଲକୁ। ବାସ୍, ମୋତେ ମାତ୍ର ଗୋଟେ ଭଲ ଷ୍ଟାଣ୍ଡ ପାଇଁ ମୁଁ ବହୁତ ଖୁସି, ବହୁତ ମାନେ ବହୁତ ଖୁସି। ମୁଠାଏ ଚାଉଳ ନେଇ ଅଗଣାରେ ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଥୋଇ, ନହେଲେ ତ ଯା ଯା ଯା। ତ ସାଙ୍ଗମାନେ, ଏକୁଟିଆ ରହିଲେ ନା ଗୀତ ଗାଇ ଗାଇ କାମ କରିବାକୁ ବହୁତ ଭଲ ଲାଗେ। ଠିକ୍ କହିଲି ନା ମୁଁ? ଠିକ୍ କଥାଟା ହିଁ କହିଲି, ମୋତେ ଯାହା ଲାଗୁଛି ମୁଁ ଠିକ୍ ହିଁ କହିଲି। ଏମିତି କିଏ ନାହିଁ ଯେ କାମ ମାନେ ଗୀତ ଗାଇକି ରୋଷେଇବାସ କରୁଥିବେ। ସମସ୍ତେ ଗୀତ ଗାଇକି ରୋଷେଇ କରନ୍ତି, ମାନେ ମୁଁ ଯେତିକି ଜଣଙ୍କୁ ଦେଖିଛି। ଭଲ ଲାଗେ ଏକୁଟିଆ ରହିଲେ ଗୀତ ଗାଇ ଗାଇ କାମ କରିବାକୁ। ଆମେ ତ କାହା ଆଗରେ ବି ଗାଇପାରିବାନି, କ'ଣ ପାଇଁ ଆମେ ପ୍ରଫେସନାଲ୍ ନୁହନ୍ତି। ତ ଆମେ ଟିକେ ଲୁଚି ଲୁଚି ଗାଇଦେବା ଆଉ ଚେଷ୍ଟା କରିବା ଲୁଚି ଲୁଚି। ମୁଁ ଯାଇକି ବଡ଼ି ଧରିକି ଆସୁଛି ସାଙ୍ଗମାନେ। ତେଲଟା ପକାଇଦେବା, ତାପରେ ଯିବା ବଡ଼ି ନେଇକି ଆସିବା। ବଡ଼ିକୁ ପ୍ରଥମେ ଟିକେ ଭାଜିଦେବା, ଭଲ ଭାବରେ ଭାଜିବା, ତାପରେ ଯାଇକି ଆମେ ଷ୍ଟାର୍ଟ କରିବା ସନ୍ତୁଳାର ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ି, ଏଇଟା ମୁଁ ଆସିଲା ବେଳେ ଆଣିଥିଲି ଆମର ବାପ ଘରୁ ଭାରରେ। ତ ମମି ବହୁତ ପରିଶ୍ରମ କରିକି ବଡ଼ି ପକାଇଥିଲା।
ଖରା ହେଉଥିଲା ନା ପ୍ରବଳ, ସେଥିପାଇଁ। ଆହୁରି ଅଛି ଡାବାରେ ଆହୁରି। ଏଇଟା ତ ହେଉଛି ଫୁଲ ବଡ଼ି। ଆହୁରି ଅଣା ହେଇଥିଲା କଖାରୁ ବଡ଼ି ଅଛି। ତ ବଡ଼ିକୁ ଫାଷ୍ଟ ଟିକେ ଆମେ ଭଲ ଭାବରେ ଭାଜିଦେବା, ତାପରେ ତାକୁ କାଢ଼ିଦେବା। ନହେଲେ ବଡ଼ିରେ ଗୋଟେ ସ୍ମେଲ୍ ଆସିବ ନା। କି ସ୍ମେଲ୍ ଜାଣିଛନ୍ତି ନା? ଟିକେ ଖଟା ଖଟା ସ୍ମେଲ୍, କାହିଁକିନା ଯେହେତୁ ବିରି ବଡ଼ିଟା ନା, ସେଥିପାଇଁ। ତାକୁ ଆମେ ଭଲ ଭାବରେ ଓହୋ, ଧୂଆଁ ହେଇଗଲା। ତ ଏବେ ଆମେ ପକାଇ ନେବା ସୋରିଷ, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ସବୁ ଯାକ ଏକା ସାଙ୍ଗରେ ପକାଇ ନେବା। ଏବେ ମୁଁ ଏଥିରେ ଟିକେ ପକାଇ ନେବି ବିରି ଜାଇ। ବିରି ଜାଇ ବା ଆପଣ କୁହନ୍ତି କ'ଣ ଯେ ବିରି ଡାଲି। ତାର ଟେଷ୍ଟଟା ଟିକେ ଭଲସେ ବଢ଼େଇ ଦେଇଥାଏ। ଅଳ୍ପ ଟିକେ ପକାଇବା ବିରି ଡାଲି। ଆମେ ଟିକେ ଶୁଦ୍ଧ ଗାଉଁଲି ଭାଷାରେ କହିଦେଉଛେ ନା, ଜାଇ, ବିରି ଜାଇ। କ'ଣ ଅସାର ଲାଗୁଛି କି? ଜାଇ, ଜାଇରୁ ମନେ ପଡ଼ିଲା, ଆପଣ କେବେ କାଳିଜାଇ ଯାଇଛନ୍ତି? ମୁଁ ଯାଇଛି କାଳିଜାଇ, ଚିଲିକା ପାଖରେ ଆମର ଏଇ ରମ୍ଭା, ଏ ପାଖରେ ଆମର ଖଲିକୋଟ ପାଖରେ ରମ୍ଭା ଗେଷ୍ଟ ହାଉସ୍, ସେଇଟା ସମସ୍ତେ ଯାଇଥିବେ। ଆପଣ ଗୋଟେ କଥାରେ ଜାଣିଥିବେ, ମନ୍ଦିର ଯିବାକୁ ହେଲେ କେତେଟା ଲୋକଙ୍କୁ ଟିକେ କୁଣ୍ଠା ଲାଗେ, ମାନେ ଯିବା କି ନାହିଁ ଏମିତି ଭାବିବେ। କିନ୍ତୁ କାଳିଜାଇ ଯିବାକୁ ହେଲେ ସମସ୍ତେ ରାଜା। କ'ଣ ପାଇଁ ନା ସେଟା ଟିକେ ନଦୀ ଭିତରେ ଯିବେ, ସରି, ଚିଲିକା ଭିତରେ ଯିବେ। ପାଣି ଟିକେ ପିଇଦେବା। ସାଙ୍ଗମାନେ, ଏଇଟା କରିକି ମୁଁ ରୁଟି କରିଦେବି, କାହିଁକିନା ପୁଅ ଏବେ ବୋଉଙ୍କ ପାଖରେ ଅଛି। ଏବେ କାନ୍ଦ ଷ୍ଟାର୍ଟ କରିଦେବ, ସେ ଆଉ ରହିବନି କାହା ପାଖରେ। ସେଥିପାଇଁ କେତେ ଜୋରସେ ଗରମ ହେଉଛି। ଏବେ ପକେଇ ନେବା ବଡ଼ି। ଆକ୍ଚୁଆଲି ଆମେ ଏଇ ଗିନାଟାରେ ଟିକେ ପାଣି ଲାଗିଥିଲା, ସେଥିପାଇଁ ସାଉଣ୍ଡ ବଡ଼ିର ଚେଁ ଚାଁ ସାଉଣ୍ଡ ହେଲା। ବୋଉ କହିଲେ କି ବଡ଼ିଟା ଟିକେ ଭଲ ଭାବରେ ଭାଜିକି ତାକୁ ପକେଇବୁ। ମୁଁ ଭାଜି ଭାଜି ତାକୁ ପୁରା କଳା କରିଦେଲି। ଏମିତି ଭାଜିଲି ଯେ ସେ ପୁରା କଳା ହେଇଗଲା। ତ ଏବେ ପକେଇ ନେବା ସନ୍ତୁଳା ସିଝା ବସେଇଥିଲି, ତ ତାକୁ ପକେଇଦେବା।
ଏପଟ ସାଇଡ଼୍ର ଗ୍ୟାସ୍ଟା ଏମିତିକା ଗୋଟେ ପ୍ରୋବ୍ଲେମ୍ ହୁଏ ସବୁବେଳେ। ତ ମୁଁ ତାକୁ କନଭର୍ଟ କରିବି ପୁଣି ଏପଟେ। ଏପଟେ ସେଥିପାଇଁ ମୁଁ ବସାଇନି ଆଜି, କାହିଁକି ବସେଇଲେ କେଜାଣି। ତ ସାଙ୍ଗମାନେ, ଆମର ତ ସନ୍ତୁଳା ଅଲମୋଷ୍ଟ ରେଡ଼ି ହେଇଗଲା। ତ ସାଙ୍ଗମାନେ, ଦେଖନ୍ତୁ, ମୋର ଖାଇବା ହେଉଛି ଆଜି ରାତିର ଭାତ, ତା ସହିତ ଟିକେ ଡାଲମା, ସକାଳର ସନ୍ତୁଳା। ଏପଟେ ସନ୍ତୁଳାରେ ମୁଁ ସରି, ଏଇ ଯେଉଁ ବଡ଼ିଟାକୁ ଟିକେ ପୋଡ଼ିଦେଲି ନା, ସେଥିପାଇଁ ମୋର ସନ୍ତୁଳା ଆଜି କଳା ହେଇଯାଇଛି। ଏପଟେ ନଳା ଖଜାକୁ ପାମ୍ପଡ଼। ତ ଆଜିର ମୋର ସରି, ଲଞ୍ଚ କହୁଛି, ଡିନର୍ ହେଉଛି ଏତିକି। ତ ସାଙ୍ଗମାନେ, ଦେଖନ୍ତୁ, ମୁଁ ମୋ ଜାଗାରେ ବର୍ତ୍ତମାନ ବସିଯାଇଛି ଖାଇବା ପାଇଁ। ଏଇଟା ହେଉଛି ମୋର ଜାଗା। ତ ମୁଁ ଏବେ 24 ଘଣ୍ଟା, ମାନେ ଦିନ ରାତି ଭାତ ହିଁ ଖାଉଛି, ଛୁଆ ପାଇଁ ଭଲ ସେଥିପାଇଁ। ତ ବାକି ମୋର ସବୁ କାମ ଅଲରେଡ଼ି ସରିଗଲାଣି। ମାନେ କିଛିଟା ବାସନ ତ ମୁଁ ମାଜି ଦେଇଛି, ଯେହେତୁ କାମ ମାନେ ପୁଅ କାନ୍ଦୁଛି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ୁଛି। ଏପଟେ ରୁଟି କରୁ କରୁ ସେପଟେ ବାସନ ମାଜି ଦେଉଛି। ଅଲରେଡ଼ି ସମସ୍ତଙ୍କର ଖିଆ ବି ସରିଲାଣି। ଏଠି ମୁଁ ବୋଉ ସେଠି ବସିଛନ୍ତି, ଟିଭି ଦେଖି ଦେଖି ସେ ଖାଉଛନ୍ତି। ସେ ମୋତେ କହୁଛନ୍ତି ସେଠି ବସିବା ପାଇଁ, କିନ୍ତୁ ମୁଁ ଏଠି ବସି ପଡ଼ୁଛି, ଯେହେତୁ ଆପଣଙ୍କ ସହିତ ମୁଁ କଥା ହେଇପାରିବି। ତ ଟିଭି ସାଉଣ୍ଡ। ନଳା ଖଜା ମୁଁ ଆହୁରି ବହୁତ ଗୁଡ଼ାଏ ଛାଣିଥିଲି, କିନ୍ତୁ ସେଇଟା ସ୍ନାକ୍ସରେ ଆମେ ଖାଇଦେଲୁ। ଆଉ ଦୁଇ ତିନିଟା ବଳିଥିଲା, ରହିଲେ ତ ସେ ସଲଟିଆ ହେଇଯିବ। ତ ସାଙ୍ଗମାନେ, କାଲି ହେଉଛି ମୋ ହବିଙ୍କର ବର୍ଥଡ଼େ, ଜୁନ୍ 5, ଆଉ ପରିବେଶ ସୁରକ୍ଷା ଦିବସ ମଧ୍ୟ। ତ ପ୍ଲିଜ୍ ତାଙ୍କୁ ୱିଶ୍ କରିବେ, ବ୍ଲେସିଂ ଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ଯେହେତୁ କାଲି ପରିବେଶ ସୁରକ୍ଷା ଦିବସ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ଖାଇ।